ଜୟଗୁରୁ। ସମସ୍ତଙ୍କୁ ଏହି ତଥ୍ୟଭିତ୍ତିକ ଯାଜନ ସିରିଜରେ ସ୍ୱାଗତ ଜଣାଏ। ଆଜିର ମୋର ଆଲୋଚନାର ବିଷୟ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଦୃଷ୍ଟିରେ ମା ଲକ୍ଷ୍ମୀ। ମହାମାୟା ଦୁର୍ଗା ଦେବୀଙ୍କ ଦକ୍ଷିଣ ପାର୍ଶ୍ୱରେ ଲକ୍ଷ୍ମୀ ଦେବୀଙ୍କର ଅଧିଷ୍ଠାନ। ମା ଦୁର୍ଗାଙ୍କର ଦୁଇଟି ଖ୍ୟାତନାମା କନ୍ୟା ଲକ୍ଷ୍ମୀ ଏବଂ ସରସ୍ୱତୀ। କଥାରେ କହନ୍ତି, ରୂପରେ ଲକ୍ଷ୍ମୀ, ଗୁଣରେ ସରସ୍ୱତୀ। ମାଙ୍କ ପୂଜା ସହିତ ତାଙ୍କର ଦୁଇ କନ୍ୟାଙ୍କର ବି ପୂଜା କରାଯାଏ। ତା ବ୍ୟତୀତ ପୃଥକ ଭାବରେ ବିଶେଷ ତିଥିରେ ଲକ୍ଷ୍ମୀ ଓ ସରସ୍ୱତୀ ପୂଜା ହୋଇଥାଏ। ଲକ୍ଷ୍ମୀ ପୂଜା ସାଡ଼ମ୍ବରରେ ଅନୁଷ୍ଠିତ ହୁଏ ଦେବୀ ପକ୍ଷର ଶେଷ ପୂର୍ଣ୍ଣିମାରେ। ମା ଲକ୍ଷ୍ମୀ ଧନଧାନ୍ୟ ଓ ସମ୍ପଦର ଅଧିଷ୍ଠାତ୍ରୀ ଦେବୀ। ଭାରତର ବହୁ ସ୍ଥାନରେ ଏହି ପୂଜା କରାଯାଏ। ପୂଜା ଶେଷରେ ଗୃହସ୍ଥ ତାଙ୍କ ନିକଟରେ ଅଭ୍ୟୁଦୟ, ସମ୍ପଦ ଓ ଶ୍ରୀ ପ୍ରାର୍ଥନା କରେ। ଅବଶ୍ୟ ଲକ୍ଷ୍ମୀଙ୍କର ଆରାଧନା ଯେଉଁଠି ଠିକ୍ ଭାବରେ ହୁଏ, ସେଠାରେ ଏଗୁଡ଼ିକ ସ୍ୱତଃସ୍ଫୂର୍ତ୍ତ ଭାବରେ ହିଁ ଜାଗି ଉଠେ। ମା ଲକ୍ଷ୍ମୀଙ୍କ କୃପା ଲାଭ କରିବା ପାଇଁ ଓଡ଼ିଶାର ବଧୂଗଣ ପ୍ରତି ଗୁରୁବାରରେ ନିଷ୍ଠାର ସହିତ ଲକ୍ଷ୍ମୀ ବ୍ରତ ପାଳନ କରନ୍ତି। କଳସରେ ସିନ୍ଦୁର ଟୋପା ଓ କଳସ ଉପରେ ଆମ୍ରପଲ୍ଲବ ଇତ୍ୟାଦି ଦିଆହୁଏ। ପାନଗୁଆ ସଜାଇ ଦିଆଯାଏ। ସଧବା ମହିଳାମାନେ ଏକତ୍ର ବସି ଲକ୍ଷ୍ମୀ ପୁରାଣ ପାଠ କରନ୍ତି ଓ ଶ୍ରବଣ କରନ୍ତି। ତାପରେ ପରସ୍ପର ପରସ୍ପର ସିନ୍ଥିରେ ସିନ୍ଦୁର ପିନ୍ଧାନ୍ତି। ବ୍ୟକ୍ତିଗତ ବା ପାରିବାରିକ ଜୀବନରେ ବିଭବ, ଉନ୍ନତି ଓ ସୌନ୍ଦର୍ଯ୍ୟ କିଏ କାମନା ନ କରେ? ଆଉ ଲକ୍ଷ୍ମୀ ଦେବୀ ଏସବୁର ଅଧିଷ୍ଠାତ୍ରୀ ଦେବୀ। ତେଣୁ ଲକ୍ଷ୍ମୀ ପୂଜା ଆମର ଜାତୀୟ ଜୀବନରେ ଏକ ବିଶେଷ ସ୍ଥାନ ଅଧିକାର କରିଅଛି। ଅତି ଗରିବ ବି ଯିଏ, ସିଏ ବି ତା'ର ସାଧ୍ୟମତେ ଯାହା କିଛି ଉପକରଣ ସଂଗ୍ରହ କରି ଲକ୍ଷ୍ମୀ ପୂଜା ସମ୍ପାଦନ କରେ। କିନ୍ତୁ ଯଦି କାହା ଘରେ ଦେଖାଯାଏ ଲକ୍ଷ୍ମୀ ପୂଜାର ଆୟୋଜନ କରାଯାଇ ବାଣ ବାଜଣା, ପ୍ରସାଦ ବିତରଣ ଆଦି ପ୍ରବଳ, ଅଥଚ ସେଠାରେ ମଣିଷ ଗୁଡ଼ାକଙ୍କର ମନ ଅପରିଚ୍ଛନ୍ନ, ଅସଦାଚାରୀ, ଅଖାଦ୍ୟ କୁଖାଦ୍ୟ ଭୋଜନ ବିଳାସୀ, ନାରୀ ସ୍ୱେଚ୍ଛାଚାରୀ ଓ କଳହ ପରାୟଣା ଏବଂ ପୁରୁଷର ଚରିତ୍ରର ଅଧପତନ ବା ହୀନ ସ୍ୱାର୍ଥପରତା, ସେଠାରେ କ'ଣ ଲକ୍ଷ୍ମୀ ରହନ୍ତି? ସେଠାରେ ହିଁ ଲକ୍ଷ୍ମୀ ଚଞ୍ଚଳା ହୋଇ ଉଠନ୍ତି। ଚଞ୍ଚଳା ମାନେ ସିଏ ଗୋଟିଏ ଜାଗାରେ ସ୍ଥିର ରହନ୍ତି ନାହିଁ। ପ୍ରକୃତରେ ଯେଉଁମାନେ ମା ଲକ୍ଷ୍ମୀଙ୍କୁ ରଖିପାରନ୍ତି ନାହିଁ, ସେଠାରେ ସେ ରହନ୍ତି ନାହିଁ। କାରଣ ଲକ୍ଷ୍ମୀ ପୂଜା ମାନେ କେବଳ କେତେଗୁଡ଼ିଏ ମନ୍ତ୍ରପାଠ ବା ପୁରାଣ ପାଠ, ଶଙ୍ଖଧ୍ୱନି କରିବା, ପାନ ଗୁଆ ଓ ଘଟ ପଲ୍ଲବ ସିନ୍ଦୁର ସଜାଇବା ନୁହେଁ। ଏଗୁଡ଼ିକ ପୂଜାର ଅନୁଷ୍ଠାନ ବା ଆଙ୍ଗିକ, କିନ୍ତୁ ଏଗୁଡ଼ିକ ହିଁ ପୂଜା ନୁହେଁ। ଲକ୍ଷ୍ମୀ ପୂଜା ମାନେ ହିଁ ଲକ୍ଷ୍ମୀ ଦେବୀ ଯେଭଳି ଭାବରେ ଚାଲିବାକୁ ଆଦେଶ ଦେଇଛନ୍ତି ସେଭଳି ଚାଲିବା, ସେ ଯାହା ପସନ୍ଦ କରନ୍ତି ତାହା ହିଁ କରିବା, ତାଙ୍କର ଦୈବୀ ଭାବକୁ ବିହିତ ଅନୁଶୀଳନ ଓ ଅଭ୍ୟାସର ଭିତରେ ଦେଇ ଚରିତ୍ରରେ ଫୁଟାଇ ତୋଳିବା, ଗୋଟିଏ କଥାରେ ତାଙ୍କ ଭଳି ହୋଇ ଉଠିବା। ଯେଉଁ ସବୁ ଦେବଦେବୀଙ୍କର ପୂଜା ଆମ ଦେଶରେ ପ୍ରଚଳିତ ଅଛି, ସେ ପୂଜାଗୁଡ଼ିକର ଅନୁଷ୍ଠାନ ହୁଏ ବର୍ଷର ବିଶେଷ ବିଶେଷ ସମୟରେ। ପୂଜା ସମୟରେ ପଥର ବା ମାଟିର ମୂର୍ତ୍ତିକୁ ହିଁ ଦେବତା ଭାବି ତାଙ୍କ ସାମ୍ନାରେ ଧୂପ ଦୀପ ନୈବେଦ୍ୟ ଦେଇ ପୋଥିରେ ଲିଖିତ ମନ୍ତ୍ରାଦି ପାଠ କରାଯାଏ। ପୂଜା ସାଙ୍ଗ ହୁଏ। ତାପରେ ଦେବତାଙ୍କ ସହିତ ସମ୍ବନ୍ଧ ବି ତୁଟିଯାଏ। ନିଜ ସଂସାର ବା କର୍ମସ୍ଥଳକୁ ଯାଇ ଯିଏ ଯାହାର ମତେ ଚଳେ। ଅବଶ୍ୟ ନିତ୍ୟ ପୂଜାର ବ୍ୟବସ୍ଥା ଯେଉଁଠି, ସେଠାକାର କଥା ଅଲଗା, କିନ୍ତୁ ସେଠାରେ ବି ସେହି ପୂଜା ସମୟ ଟିକକରେ ହିଁ ଯାହା କିଛି ତତ୍ପରତା ବୋଲି ମନେ ହୁଏ। ପୁଣି ଅନେକ ଘରେ ଦେଖାଯାଏ ତାହା ଏକ ଦୋଷ ଛଡ଼ା କର୍ତ୍ତବ୍ୟ ଭଳି। ଦେବତାଙ୍କ ସହିତ ପ୍ରାଣର ଯୋଗ କେତେ ଟିକେ ବା ସ୍ଥାପିତ ହୁଏ? ତାଙ୍କର ଇଚ୍ଛା ଅନିଚ୍ଛାକୁ ବୁଝି ଆମେ କେତେ ଚାଲୁ ଚାଲୁନା ବୋଲି ପୂଜାର ଯେଉଁ ଫଳ ହେବା ଉଚିତ ତା ଆଉ ଆମ ଜୀବନରେ ମିଳେନା। ସେଥିପାଇଁ ଆଜିକାଲି ପୂଜା ଅନୁଷ୍ଠାନ ଏକ ସାମୟିକ ମାଦକତାରେ ଆସି ପର୍ଯ୍ୟବସିତ ହୋଇଛି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର କୌଣସି ଦେବତାଙ୍କୁ ହିଁ ଆମ୍ଭମାନଙ୍କ ନିକଟରେ କେବଳ ମାତ୍ର ମନ୍ଦିରର ପ୍ରତିମା କରି ରଖିନାହାନ୍ତି। ଦେବତାଙ୍କ ଭାବମୂର୍ତ୍ତିକୁ ସେ ଆମ୍ଭମାନଙ୍କ ଜୀବନରେ ଜୀବନ୍ତ କରିତୋଳିବା କଥା କହିଛନ୍ତି। ତାଙ୍କ ନିକଟରେ ଦେବତା ଅପରିଚିତ ଦୂରର କୌଣସି ସତ୍ତା ନୁହନ୍ତି, ସେ ଘରର ମଣିଷ। ଦେବତାଙ୍କର ଇଚ୍ଛା ଅଛି, ଅନିଚ୍ଛା ଅଛି, ପସନ୍ଦ ଅପସନ୍ଦ ବି ରହିଛି। ତାଙ୍କୁ ପୂଜା କରିବା ମାନେ ହିଁ ତାଙ୍କ ଇଚ୍ଛାକୁ ବୁଝି ଓ ଜାଣି ସେହିପରି ଭାବରେ ଚାଲିବା, ଯାହାଫଳରେ ସେ ତୃପ୍ତ ଓ ପ୍ରୀତ ହୁଅନ୍ତି। ଲକ୍ଷ୍ମୀ ପୂଜା ମାନେ ବି ଲକ୍ଷ୍ମୀ ଯେପରି ପ୍ରୀତ ହୁଅନ୍ତି ସେହି ଭାବରେ ଚାଲିବା। ମା ଲକ୍ଷ୍ମୀ ଧନଧାନ୍ୟର ଅଧିଷ୍ଠାତ୍ରୀ ଦେବୀ ଏବଂ ସୌନ୍ଦର୍ଯ୍ୟର ବି ଦେବୀ। ଜଗତରେ ଯାହା କିଛି ସୁନ୍ଦର, ଶୋଭାର ଆଧାର, ପବିତ୍ରତାର ପ୍ରତୀକ, ସେଠାରେ ହିଁ ଲକ୍ଷ୍ମୀଙ୍କର ବସବାସ। ଈଶ୍ୱର ସତ୍ୟ, ଶିବ ଓ ସୁନ୍ଦର। ଅତଏବ ସୌନ୍ଦର୍ଯ୍ୟ ଈଶ୍ୱରଙ୍କର ଗୋଟିଏ ଗୁଣ, ଆଉ ମା ଲକ୍ଷ୍ମୀ ସେଇ ସୌନ୍ଦର୍ଯ୍ୟର ଦେବୀ। ଯେଉଁମାନଙ୍କର ବାକ୍ୟ ସୁନ୍ଦର, ବ୍ୟବହାର ସୁନ୍ଦର, ପରିଚ୍ଛଦ ସୁନ୍ଦର, ଚରିତ୍ର ସୁନ୍ଦର, ଖାଦ୍ୟପେୟ, ଘର ସଂସାର, କାମଦାମ, ଖେଳାଧୂଳା, ଲେଖାପଢ଼ା ସବୁ ହିଁ ସୁନ୍ଦର ଓ ନୟନ ଆନନ୍ଦକର, ସେଠାରେ ହିଁ ଲକ୍ଷ୍ମୀ ଅଚଳା ହୋଇ ଅବସ୍ଥାନ କରନ୍ତି। ସୁନ୍ଦର ତାକୁ ହିଁ କୁହାଯାଏ ଯାହା ଆମ ଚକ୍ଷୁ, କର୍ଣ୍ଣ ବା ମନକୁ ପୀଡ଼ା ଦିଏ ନା, ବରଂ ସ୍ନିଗ୍ଧ କରେ, ହୃଦୟକୁ ବିମୋହିତ କରେ। ସୁନ୍ଦର ତାହା ହିଁ ଯାହା ଦେଖି ଶୁଣି ମନଟା ଆନନ୍ଦରେ ଭରି ଉଠେ ଏବଂ ନୀଚତା, ସଂକୀର୍ଣ୍ଣତା ଓ ଅପରିଚ୍ଛନ୍ନତାର ମୁକ୍ତି ଲାଭ କରେ। ତେଣୁ ଲକ୍ଷ୍ମୀଙ୍କର ଆଉ ଗୋଟିଏ ନାମ ଶ୍ରୀ, ଅର୍ଥାତ୍ ସୌନ୍ଦର୍ଯ୍ୟ। ଲକ୍ଷ୍ମୀ ଯେଉଁଠାରେ ନଥାନ୍ତି ତାହା ହତଶ୍ରୀ ବା ଲକ୍ଷ୍ମୀ ଛଡ଼ା ନାମରେ ଅଭିହିତ ହୋଇଥାଏ। ଏହି ହତଶ୍ରୀ ବା ଲକ୍ଷ୍ମୀ ଛଡ଼ା ଅବସ୍ଥା ମଣିଷର କିପରି ଆସେ, ତାର ସୁନ୍ଦର ବର୍ଣ୍ଣନା ଅଛି ଶ୍ରୀ ଶ୍ରୀ ଲକ୍ଷ୍ମୀ ଦେବୀଙ୍କ ବ୍ରତ କଥା ମଧ୍ୟରେ। ସେଠାରେ ଅଛି, ଦିବାନିଦ୍ରା ଅନାଚାର କ୍ରୋଧ ଅହଙ୍କାର, ଆଳସ କଳହ ମିଥ୍ୟା ଘେରିଛି ସଂସାର, ଉଚ୍ଚ ହସ ଉଚ୍ଚ ଭାଷା କହେ ନାରୀ ଗଣେ, ସନ୍ଧ୍ୟାକାଳେ ନିଦ୍ରା ଯାଏ କଳି ଜନେ ଜନେ।
ଦୟା ମାୟା ଲଜ୍ଜା ଆଦି ଦେଇ ବିସର୍ଜନ, ଯୁଆଡ଼େ ସିଆଡ଼େ କରେ ସ୍ୱେଚ୍ଛାରେ ଗମନ। ଶାଶୁ ଶ୍ୱଶୁରଙ୍କ ପ୍ରତି ନୁହେଁ ଭକ୍ତିମତୀ, ବାକ୍ୟ ବାଣ ବର୍ଷେ ସଦା ସେମାନଙ୍କ ପ୍ରତି। ପତିଙ୍କୁ କରିଛି ହେଳା ନ ଶୁଣି ବଚନ, ଛାଡ଼ିଅଛି ଗୃହସ୍ଥଳୀ ଛାଡ଼ିଛି ରନ୍ଧନ। ପୁରୁଷ ପରିହାସରେ ସମୟ କଟାଏ, ମିଥ୍ୟା ଛଡ଼ା କଥା କେବେ ହେଁ ନ କହେ। ଏ ପ୍ରକାର ଅବସ୍ଥା ଯେଉଁଠାରେ, ସେଇଠାରେ ହିଁ ଲକ୍ଷ୍ମୀ ଚପଳା ବା ଚଞ୍ଚଳା। ଏହିପରି ମଣିଷ ଯଦି ଲକ୍ଷ୍ମୀ ଦେବୀଙ୍କର ପୂଜା କରେ, ସେ ପୂଜା ବାହ୍ୟାଡ଼ମ୍ବରପୂର୍ଣ୍ଣ ପ୍ରାଣହୀନ ଅନୁଷ୍ଠାନ ମାତ୍ର, ତା ବ୍ୟତୀତ ଆଉ କିଛି ନୁହେଁ। ଲକ୍ଷ୍ମୀ ସେଠାରେ କୌଣସି ଭାବେ ରହିପାରନ୍ତି ନାହିଁ। ତାଙ୍କର ରହିବା ଭଳି ଯେଉଁ ଅନୁକୂଳ ପରିବେଶ ଦରକାର, ସେଠାରେ ତ ତାହାର ଅଭାବ। ଯଦିଓ ପୁରୁଷ ନାରୀ ସମସ୍ତେ ହିଁ ଲକ୍ଷ୍ମୀ ପୂଜା କରନ୍ତି, ତେବେ ବି ଲକ୍ଷ୍ମୀ ଯେହେତୁ ଦେବୀ, ସେହି କାରଣରୁ ଲକ୍ଷ୍ମୀ ପୂଜାରେ ମାଆମାନଙ୍କର ତତ୍ପରତା ଅଧିକ ଦେଖାଯାଏ। ଲକ୍ଷ୍ମୀଙ୍କର ଆସ୍ଥାନ ସେମାନେ ସଜାନ୍ତି। ଗୁରୁବାରରେ ଯଦି ପୂର୍ଣ୍ଣିମା ପଡ଼େ, ସେଦିନ ସେମାନେ ଉପବାସ କରି ଲକ୍ଷ୍ମୀଙ୍କର ଆସ୍ଥାନ ସଜାଇବା ସହିତ ଲକ୍ଷ୍ମୀ ବ୍ରତ ପାଳନ କରନ୍ତି। ପୂଜା ଶେଷରେ ସେମାନେ ସଧବାଙ୍କର ଚିହ୍ନ ସ୍ୱରୂପ ସିନ୍ଦୁର ପ୍ରଦାନ କରନ୍ତି। ପୁଣି ଦେଖାଯାଏ ମା ଲକ୍ଷ୍ମୀଙ୍କର ନାରୀ ଜାତି ପ୍ରତି ଚିନ୍ତା। ସ୍କନ୍ଦ ପୁରାଣରେ ଲକ୍ଷ୍ମୀଙ୍କର ଉକ୍ତି ରହିଛି, ଯେଉଁ ସବୁ ସ୍ତ୍ରୀ ଗୁଣ ଅଭିଯୁକ୍ତା, ପତିର ଆଜ୍ଞାନୁବର୍ତ୍ତିନୀ, ସଦା ସନ୍ତୁଷ୍ଟା, ଧୀରା, ପ୍ରିୟବାଦିନୀ, ସୌଭାଗ୍ୟଯୁକ୍ତା, ସେଇମାନଙ୍କ ନିକଟରେ ମୁଁ ସର୍ବଦା ଅବସ୍ଥାନ କରେ। ଆଗକାଳରେ ଗ୍ରାମର ପଞ୍ଜରରେ ପୀରଗାନ ଶୁଣାଯାଉଥିଲା। ସେ ଗୀତରେ ଥିଲା ଚଲାପଥର ଛୋଟ ବଡ଼ ଅନେକ ରକମର ସଂକେତ। ସେଇ ଗୀତର କିୟଦଂଶ ହେଲା, ସକାଳ ବେଳାରେ ଓଳାଓଳି, ସନ୍ଧ୍ୟା ବେଳରେ ବ୍ରତୀ, ଲକ୍ଷ୍ମୀ କହନ୍ତି ସେଠାରେ ହିଁ ମୋହର ବସତି। ଏ ପ୍ରସଙ୍ଗରେ ମନେ ପଡ଼େ ଦିନକର କଥା। ଜଣେ ମା ସଂସାରର କାମଦାମ ସାରି ଆସି ଛିଡ଼ା ହୋଇଥାନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସାମ୍ନାରେ। ଉଦ୍ଦେଶ୍ୟ ତାଙ୍କର ଟିକେ ଠାକୁର ଦର୍ଶନ କରି ପୁଣି ନିଜ କାମରେ ଚାଲିଯିବେ। କିନ୍ତୁ ତାଙ୍କର ପିନ୍ଧିଥିବା ଶାଢ଼ୀଟି ମଇଳା ଥାଏ, ମୁଣ୍ଡ କୁଣ୍ଡାଇବା ମଧ୍ୟ ଠିକ୍ ହୋଇନଥାଏ, ସମସ୍ତ ବେଶଭୂଷାଟା ହିଁ ଟିକେ ଅବିନ୍ୟସ୍ତ ରକମର। ମୃଦୁ ଭର୍ତ୍ସନାରେ ସେଇ ମାଟିକୁ ସଚେତନ କରିଦେଇ ଶ୍ରୀ ଶ୍ରୀ ଠାକୁର କହିଲେ, ସବୁ ସମୟରେ ପରିଷ୍କାର ପରିଚ୍ଛନ୍ନ ରହିବୁ, ସଦାଚାରରେ ଚଳିବୁ, ତେବେ ସିନା ସଂସାରରେ ଲକ୍ଷ୍ମୀ ଶ୍ରୀ ଆସିବେ। ତୁମକୁ ଅନେକଙ୍କୁ ଦେଖେ ଚୂଳ ଭଲ କରି କୁଣ୍ଡାଅନା, ସିନ୍ଥିରେ ସିନ୍ଦୁର ରୀତିମତ ଦିଅନା, କପାଳରେ ସିନ୍ଦୁର ଟିପାଟାକୁ ଭଲ ଭାବରେ ପିନ୍ଧନା, ବିଶୃଙ୍ଖଳା ଚଳନୀରେ ଚାଲ। ତୁମକୁ ଦେଖି ପିଲାଛୁଆଙ୍କର ଅଭ୍ୟାସ ମଧ୍ୟ ସେହିପରି ହୁଏ। ଏହା ଭଲ ନୁହେଁ। ସବୁ କାମରେ ସୌନ୍ଦର୍ଯ୍ୟ ଓ ଶୃଙ୍ଖଳାବୋଧ ରହିବା ଦରକାର। ତାହେଲେ ଦେଖାଯାଏ ଶରୀରରେ, ମନରେ, ବାକ୍ୟରେ, ଆଚାରରେ, ବ୍ୟବହାରରେ, ଗୃହସ୍ଥଳୀରେ, ସାଜସଜାରେ ଯେଉଁଠାରେ ପବିତ୍ରତା ଓ ପରିଚ୍ଛନ୍ନତା, ସେଇଠାରେ ହିଁ ତ ଲକ୍ଷ୍ମୀ ଅଚଳା। ଲକ୍ଷ୍ମୀଙ୍କର ବୀଜମନ୍ତ୍ର ଶ୍ରୀଂ, ଅର୍ଥାତ୍ ଶ୍ରୀ ସ୍ୱରୂପିଣୀ। ତେଣୁ ଯେ ମଣିଷ ବା ସଂସାରରେ ଅନାଚାର, କଦାଚାର, ବ୍ୟଭିଚାର, ଦାପଟରେ ରାଜତ୍ୱ କରେ, ସେଠାରୁ ଅଚିରେ ହିଁ ଶ୍ରୀ ଅନ୍ତର୍ହିତ ହୁଏ। ଯେଉଁଠାରେ ହୀନସ୍ୱାର୍ଥପରତା, ଅର୍ଥଲୋଭ, ଝଗଡ଼ାଝାଣ୍ଟି, ଖିଟଖାଟ ମିଜାଜ, ଅପରକୁ ସହ୍ୟ ନ କରିପାରିବା, ହିଂସା, ସ୍ୱେଚ୍ଛାଚାରୀ ଚଳନ, ଗୁରୁଜନଙ୍କ ପ୍ରତି ଅଶ୍ରଦ୍ଧା, ଅହଂମତତା, ଅପରକୁ ଦବେଇ ରଖିବାର ବୁଦ୍ଧି, ଅଭିମାନ ବା ଭଙ୍ଗୁର ମାନର ଆଧିପତ୍ୟ, ସେଠାରେ ଶ୍ରୀ ନଥାଏ। ସେଗୁଡ଼ିକ ହିଁ ଯେଉଁମାନଙ୍କର ଅନ୍ତର ସମ୍ପଦ, ସେମାନଙ୍କର ମନ କୁତ୍ସିତ ହୋଇଯାଏ। ମନର ସେଇ ଛବି ସେମାନଙ୍କ ବାହାର ଚେହେରା ଓ ଆଚରଣରେ ଫୁଟି ଉଠେ। ଶାନ୍ତ ସତ୍ ସ୍ୱଭାବର ଲୋକ ଏମାନଙ୍କ ନିକଟକୁ ଗଲେ ହିଁ ବିରକ୍ତି ଓ ଅସ୍ୱସ୍ତି ବୋଧ କରନ୍ତି। ସେହିଭଳି ଯେଉଁମାନେ, ସେମାନେ ମଣିଷର ସହାନୁଭୂତି ଓ ଭଲ ପାଇବା ହରାଇ ବସନ୍ତି। କଥାରେ କହନ୍ତି, ମଣିଷ ହିଁ ଲକ୍ଷ୍ମୀଙ୍କର ବରଯାତ୍ରୀ। ମଣିଷ ସମ୍ବଳ ଯାହାର ଯେତେ ଅଧିକ, ସେ ସେତେ ବଡ଼ ଐଶ୍ୱର୍ଯ୍ୟଶାଳୀ। ମଣିଷର ଜୀବନ ବର୍ଦ୍ଧନାର ପଥ ଯିଏ, ସେ ହିଁ ନାରାୟଣ। ତେଣୁ ମଣିଷର ସେବାରେ ହିଁ ନାରାୟଣଙ୍କର ସେବା ହୁଏ। ସେଇ ନାରାୟଣଙ୍କୁ ଯେଉଁଠି ଅଗ୍ରାହ୍ୟ କରାହୁଏ, ସତୀ ସ୍ତ୍ରୀ ଲକ୍ଷ୍ମୀ କ'ଣ ସେଠାରେ ରହିପାରନ୍ତି? ଆଉ ଲକ୍ଷ୍ମୀ ଯେଉଁଠାରେ ନାହାନ୍ତି, ସେଠାରେ ତାଙ୍କର ଶ୍ରୀ ବି ନଥାଏ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହନ୍ତି, ମାଆମାନଙ୍କର ଲକ୍ଷ୍ମୀ ପୂଜା କରିବା ମାନେ ବ୍ୟକ୍ତିଗତ ଭାବେ ସେମାନେ ଗୋଟିଏ ଗୋଟିଏ ଲକ୍ଷ୍ମୀ ହୋଇ ଉଠନ୍ତୁ। କେବଳ ମୁହେଁ ମୁହେଁ ଲକ୍ଷ୍ମୀସ୍ତ୍ୱଂ ସର୍ବଭୂତାନାଂ କହି ମନ୍ତ୍ରପାଠ କରିଲେ ହିଁ ହେବ ନାହିଁ। ମନ୍ତ୍ରର ଅର୍ଥକୁ ଅନୁଶୀଳନର ଭିତରେ ଦେଇ ଚରିତ୍ରରେ ମୂର୍ତ୍ତ କରି ତୋଳିବା ଦରକାର। ତେଣୁ ଲକ୍ଷ୍ମୀ ଶବ୍ଦର ଅର୍ଥ ବ୍ୟାଖ୍ୟା କରିବା ସମୟରେ ସେହି ଶବ୍ଦଟିର ଧାତୁଗତ ଅର୍ଥ ଉପରେ ହିଁ ଶ୍ରୀ ଶ୍ରୀ ଠାକୁର ସେ ବ୍ୟାଖ୍ୟାଟିକୁ କରିଛନ୍ତି। ଲକ୍ଷ୍ମୀ ଆସିଛି ଲଖ ଧାତୁରୁ, ଅର୍ଥ ଅଙ୍କନ, ଚିହ୍ନୀକରଣ, ଜ୍ଞାନ, ଦର୍ଶନ, ଆଲୋଚନା। ଧାତୁର ଯେଉଁ ଅର୍ଥ ଅଛି ଅଙ୍କନ, ସେ ଶବ୍ଦର ଅର୍ଥ କ'ଣ ବୋଲି ପଚାରିବାରୁ ଶ୍ରୀ ଶ୍ରୀ ଠାକୁର କୁହନ୍ତି ମନରେ ଆଙ୍କି ରଖିବା। ଆଉ ଚିହ୍ନୀକରଣର ମାନେ କହିଛନ୍ତି ଚିହ୍ନିକି ଜାଣି ରଖିବା। ଏଇ ମନେ ରଖିବା ବା ବିଷୟ ଓ ବ୍ୟାପାର ଗୁଡ଼ିକୁ ଜାଣି ବୁଝି ଠିକ୍ ରଖିବାର ପ୍ରକୃତି ଲକ୍ଷ୍ମୀ ଗୁଣ ମଧ୍ୟରେ ହିଁ ଅଛି। ତାହେଲେ ଧାତୁଗତ ସମସ୍ତ ଅର୍ଥ ନେଇ ଭାବିଲେ ଲକ୍ଷ୍ମୀମାନେ ଯିଏ ଦେଖନ୍ତି, ଆଲୋଚନା କରନ୍ତି, ଗୁଣାଗୁଣ ବିଚାର କରି ଯେଉଁଠି ଯେଉଁଠି ଯେପରି ଭାବରେ ପ୍ରଯୁଜ୍ୟ ତାହାକୁ ସମ୍ୟକ ଭାବରେ ଚିହ୍ନିତ କରି ରଖନ୍ତି। ଗୁଣବତୀ ସେବା ତତ୍ପର ଝିଅକୁ ଅନେକେ ଲକ୍ଷ୍ମୀ ମା ବୋଲି ଆଦର କରନ୍ତି, ପ୍ରଶଂସା କରନ୍ତି। ଏମିତି ଝିଅମାନଙ୍କ ଗୁଣ କଥା ଅନେକ ଜାଣିଥିଲେ ବି ପ୍ରକୃତ ଲକ୍ଷ୍ମୀ ଝିଅ କହିଲେ କ'ଣ ବୁଝାଏ ସେ ସମ୍ପର୍କରେ ଆମମାନଙ୍କର ଧାରଣା ପରିଷ୍କାର ନୁହେଁ। ଅଲଗା ଅଲଗା ଲୋକ ଭିନ୍ନ ଭିନ୍ନ ମତ ପୋଷଣ କରନ୍ତି। ଦିନେ ଏଇ ବିଷୟ ନେଇ କଥା ଚାଲିଥିଲା ଦୟାମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ନିକଟରେ। ଲକ୍ଷ୍ମୀ ଶବ୍ଦର ଧାତୁ ଅର୍ଥକୁ ଭିତ୍ତି କରି ସେ ଛନ୍ଦୋବଦ୍ଧ ଭାଷାରେ ବ୍ୟକ୍ତ କରିଦେଲେ ପ୍ରକୃତ ଲକ୍ଷ୍ମୀ ଭଳି ଝିଅର ସ୍ୱରୂପ। ସେ କହିଲେ, ସବୁ ଯାହା କିଛି ମନେ ଅଙ୍କା, ଚିହ୍ନ ଦେଖି ଚିହ୍ନେ, ଜ୍ଞାନବୋଧନାର ବ୍ୟବସ୍ଥିତି ଗୁନ୍ଥି ରଖେ ପ୍ରାଣେ, ଶ୍ରେୟନିଷ୍ଠ ଏପରି ଝିଅ ହିଁ ଲକ୍ଷ୍ମୀ ଝିଅ ହୁଏ। ଏପରି ଝିଅ ଘରେ ଥିଲେ ନାହିଁ କୌଣସି ଭୟ। ଏଇଭଳି ହୋଇ ଉଠିବା ହିଁ ଲକ୍ଷ୍ମୀତ୍ୱ ଲାଭ। ଏହା ଯାହାର ହୁଏ, ଲକ୍ଷ୍ମୀ ପୂଜା ତାହାର ହିଁ ଠିକ୍ ଠିକ୍ ହୁଏ। ପ୍ରକୃତ ଗୃହଲକ୍ଷ୍ମୀଙ୍କୁ ଯେ କେତେ ବଡ଼ କରି ଦେଖିଛନ୍ତି ଶ୍ରୀ ଶ୍ରୀ ଠାକୁର, ତାହାର ପ୍ରମାଣ ଆଉ ଗୋଟିଏ ଛଡ଼ାରେ ମିଳେ। ସେଇ ଛଡ଼ାଟି ହେଲା, ଘରର ଯିଏ ଗୃହଲକ୍ଷ୍ମୀ ତାଙ୍କରି କିନ୍ତୁ ସବୁ ସେବାତୀର୍ଥ ଯେ ହୃଦୟ ତାଙ୍କ ନାରାୟଣ ହିଁ ବିଭୁ। ଲକ୍ଷ୍ମୀ ମଧ୍ୟରେ ଅଛି ଜ୍ଞାନ, ତେଣୁ ଯେଉଁଠି ଲକ୍ଷ୍ମୀଙ୍କର ଆବାସ ସେଠାରେ ଅଜ୍ଞାନତା ନଥାଏ। ଅଛି ଦର୍ଶନ, ତେଣୁ ଲକ୍ଷ୍ମୀ ଯେଉଁଠାରେ ଥାଆନ୍ତି ସେଠାରେ ଅଦୃଷ୍ଟ ତାହାର ପରିହାସ ସୃଷ୍ଟି କରିପାରେ ନା, କାରଣ ସବୁଟା ହିଁ ଥାଏ ଦେଖିବା ଓ ଜାଣିବା ଭିତରେ। ଲକ୍ଷ୍ମୀ ମଧ୍ୟରେ ଅଛି ସୌନ୍ଦର୍ଯ୍ୟ, ତେଣୁ କୁତ୍ସିତ କିଛି ହିଁ ସେଠାରେ ଠାଇଁ ପାଏ ନା। ଗୋଟିଏ କଥାରେ ଲକ୍ଷ୍ମୀଙ୍କଠାରେ ଆଲୋକ ଅଛି, ତେଣୁ ସବୁ ରକମର ଅନ୍ଧକାର ସେଠାରୁ ବିଦୂରିତ। ଏହି ପ୍ରସଙ୍ଗରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଦିନେ ବଡ଼ ସୁନ୍ଦର ଭାବରେ କହିଥିଲେ, "No light, no sight, no knowledge." ଆଲୋକ ନଥିଲେ ଦର୍ଶନ ବି ନଥାଏ, ଜ୍ଞାନ ବି ନଥାଏ। ଆମ୍ଭେମାନେ ତ ଆଲୋକ ଚାହୁଁ, ଜ୍ଞାନ ଚାହୁଁ। ତେବେ ଜ୍ଞାନୋଚ୍ଛଳ ଭକ୍ତି ଉଚ୍ଛଳ ଚଳନ ଯେଉଁଠାରେ, ଲକ୍ଷ୍ମୀ ଅର୍ଥାତ୍ ସମୃଦ୍ଧିର ଆବାସ ସେଇଠାରେ ହିଁ। ଲକ୍ଷ୍ମୀଙ୍କର ରୂପ ବର୍ଣ୍ଣନାରେ ଅଛି, ସେ ଅତିଶୟ ସୁନ୍ଦରୀ, ନାରାୟଣଙ୍କ ବାମ ଭାଗରୁ ଉତ୍ପନ୍ନା, ଗୌରବର୍ଣ୍ଣା, ଦ୍ୱିଭୁଜା, ସ୍ଥିର ଯୌବନା। ସେ ନାରାୟଣଙ୍କ ସହିତ ବୈକୁଣ୍ଠରେ ଅବସ୍ଥାନ କରନ୍ତି। ଏହି ବୈକୁଣ୍ଠ କ'ଣ? ବୈକୁଣ୍ଠ ମାନେ ବିଗତ କୁଣ୍ଠା ଯେଉଁଠି, ଅର୍ଥାତ୍ କୁଣ୍ଠା ଯେଉଁଠାରେ ନାହିଁ, ଏଇଭଳି ଯେଉଁ ମାନସିକ ଅବସ୍ଥା ତାହା ହିଁ ବୈକୁଣ୍ଠ। କୁଣ୍ଠା ଅର୍ଥରେ ସମସ୍ତ ରକମର ସଙ୍କୋଚ, ସଂକୀର୍ଣ୍ଣତା, ହୀନତା ଇତ୍ୟାଦି। ଏଗୁଡ଼ିକ ଯେଉଁଠାରେ ନାହିଁ ସେଇଠାରେ ହିଁ ବୈକୁଣ୍ଠ। ଏଗୁଡ଼ିକର ଜାଲରୁ ଯିଏ ନିଜକୁ ମୁକ୍ତ ରଖେ, ଈଶ୍ୱରମୁଖୀ ତଥା ଇଷ୍ଟମୁଖୀ ଚେତନାରେ ଚେତନ ରହି ସମସ୍ତ କୁଣ୍ଠାର ଅପନୋଦନ ଘଟାଇ ଇଷ୍ଟ ପ୍ରୀତ୍ୟାର୍ଥେ ଜୀବନ ପରିଚାଳିତ କରେ, ସେ ହିଁ ବୈକୁଣ୍ଠ ଧାମରେ ସ୍ଥିତି ଲାଭ କରେ। ନାରାୟଣଙ୍କ ସହିତ ଲକ୍ଷ୍ମୀ ଅବିଚ୍ଛେଦ୍ୟ ଭାବେ ଅବସ୍ଥାନ କରନ୍ତି। ଆମ ପୁରାଣରେ ଲକ୍ଷ୍ମୀ ନାରାୟଣଙ୍କୁ ନେଇ କେତେ କାହାଣୀ ଅଛି। ଲକ୍ଷ୍ମୀ ନାରାୟଣଙ୍କର ସ୍ତ୍ରୀ ଭାବେ କଥିତା। ତେଣୁ ଲକ୍ଷ୍ମୀ ପୂଜା ସମୟରେ ନାରାୟଣ ପୂଜା ଅବଶ୍ୟ କର୍ତ୍ତବ୍ୟ। ନାରାୟଣଙ୍କୁ ଯିଏ ଅଗ୍ରାହ୍ୟ କରେ, ଲକ୍ଷ୍ମୀ ତା ନିକଟରେ ଅବସ୍ଥାନ କରନ୍ତି ନାହିଁ, ତା ପୂଜା ଗ୍ରହଣ କରନ୍ତି ନାହିଁ। କିଏ ଯଦି ନାରାୟଣଙ୍କୁ ବାଦ ଦେଇ ଲକ୍ଷ୍ମୀଙ୍କର ଆରାଧନା କରିବାକୁ ଚାହେଁ, ତା ନିକଟରୁ ଲକ୍ଷ୍ମୀ ଚଞ୍ଚଳା ହୋଇ ଦୂରେଇ ଯାଆନ୍ତି। ନାରାୟଣଙ୍କୁ ବାଦ ଦେବା ମାନେ ମଣିଷ ସହିତ ଅସତ୍ ବ୍ୟବହାର କରିବା, ମଣିଷକୁ ସହି ବହି ଚାଲି ନ ପାରିବା, କଦାଚାରୀ ଚଳନରେ ଚାଲିବା, ଶରୀରରେ ବା ମନରେ ଅଥବା ଉଭୟତଃ ଅପରିଚ୍ଛନ୍ନ ରହିବା, କାମ, କ୍ରୋଧ, ଲୋଭ ଇତ୍ୟାଦିର ବଶୀଭୂତ ହୋଇ ଚାଲିବା ଏବଂ ତା ପାଇଁ ଯାହା ଖୁସି ତାହା କରିବା ଇତ୍ୟାଦି। ଏଇଭଳି ଚଳନରେ ଚାଲିଲେ ନାରାୟଣ ସେଠାରୁ ଅନ୍ତର୍ଧ୍ୟାନ ହୋଇଯାଆନ୍ତି। ଆଉ ନାରାୟଣ ଯେଉଁଠାରେ ନଥାନ୍ତି ସେଠାରେ ସତୀ ସ୍ତ୍ରୀ ଲକ୍ଷ୍ମୀ ରହନ୍ତି ନାହିଁ, ଏଇଠାରେ ହିଁ ଚଞ୍ଚଳା ହୋଇ ଉଠନ୍ତି। ଲୌକିକ ଜଗତରେ ବି ଆମେ ଦେଖିବାକୁ ପାଉ ଯେ ଯଦି କେହି ବ୍ୟକ୍ତି ଅନ୍ୟ କାହାର ଘରକୁ ଯାଇ ସେ ଘରର କର୍ତ୍ତାର ଖୋଜ ଖବର ନ ନେଇ ଗୃହବଧୂଟି ସହିତ ଘନିଷ୍ଠ ହେବାକୁ ଚେଷ୍ଟା କରେ, ପ୍ରକୃତ ସତୀ ନାରୀ କେବେ ବି ସେଇଭଳି ମଣିଷକୁ ପତ୍ତା ଦିଏ ନା। ସେଇ ସତୀ ନାରୀ କହେ, ଏବେ ସେ ଘରେ ନାହାନ୍ତି, ଘରକୁ ଆସିଲେ ଆପଣ ଆସିବେ କହି ହୁଏତ କବାଟ ବନ୍ଦ କରିଦିଏ। ପୁଣି ସତୀ ନାରୀ ଯଦି ଦେଖେ କୌଣସି ଲୋକ ତାର ସ୍ୱାମୀକୁ ଅନ୍ତରର ଶ୍ରଦ୍ଧା କରୁଛି, ତାଙ୍କୁ କାମରେ ସାହାଯ୍ୟ କରୁଛି, ତାଙ୍କର କୌଣସି ପ୍ରୟୋଜନରେ ନ ଡାକୁଣୁ ଆସି ଠିଆ ହୋଇଯାଉଛି, ସେତେବେଳେ ସେହି ଲୋକଟିକୁ ଘରେ ଆସି ବସିବାକୁ କହେ। ଅତି ପରିଶ୍ରମ କରି କାତର ହୋଇଯାଇଥିଲେ ପାଣି ପିଇବାକୁ ଦିଏ। ଏହି ରକମର ବ୍ୟବହାର କରେ। ଠିକ୍ ସେପରି ନାରାୟଣଙ୍କୁ ଯିଏ ଭଲ ପାଏ ତାକୁ ମା ଲକ୍ଷ୍ମୀ ବି ଦୟା କରନ୍ତି। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜଗତ ସମ୍ମୁଖରେ ଲକ୍ଷ୍ମୀ ଚରିତ୍ରର ଏହି ଆଦର୍ଶ ହିଁ ତୋଳି ଧରିଛନ୍ତି। କୌଣସି ଏକ ସମୟରେ ଜନୈକା ମାଙ୍କୁ ଦେଇଥିବା ଗୋଟିଏ ଚିଠିରେ ଶ୍ରୀ ଶ୍ରୀ ଠାକୁର ଲେଖିଥିଲେ, ଯେଉଁଠାରେ ନାରାୟଣ ନାହାନ୍ତି ସେଠାରେ କ'ଣ ଲକ୍ଷ୍ମୀ ରହିପାରନ୍ତି? ଆଉ ଲକ୍ଷ୍ମୀଙ୍କୁ ଅପମାନ କରି, ଜୋର କରି ଅଟକ କରି ଯଦି କେହି ରଖେ, ତେବେ ରାବଣ ଭଳି ଦଶା ହୁଏ ବୋଧହୁଏ। କିନ୍ତୁ ଲକ୍ଷ୍ମୀଙ୍କୁ କେହି ତୁଷ୍ଟ କରିପାରିଲେ ନାରାୟଣଙ୍କୁ ସେ ପାଇବ, ପାଇବ ହିଁ ନିଶ୍ଚୟ। ଯେଉଁ କର୍ମ ନାରାୟଣଙ୍କୁ ବରଣ କରେ ନା ବା ସତ୍ ରହିବା ଓ ବୃଦ୍ଧି ପାଇବାକୁ ବରଣ କରେ ନା, ସେଥିରେ ଶ୍ରୀ ବା ଲକ୍ଷ୍ମୀ ବା ସେବା କରିବା ଅତୁଷ୍ଟ ବା ଅବମାନିତ, ତେଣୁ ତାହା ସର୍ବନାଶ ଆଣିଦିଏ। ଟଙ୍କା ପଇସା ଯେଉଁମାନେ ଉପାର୍ଜନ କରିବାକୁ ଚାହାନ୍ତି ସେମାନଙ୍କୁ ନାରାୟଣଙ୍କ ସେବା କରିବାକୁ ହିଁ ହୁଏ। ଆଉ ନାରାୟଣଙ୍କ ମଧ୍ୟରେ ଅଛି ନରର ଅୟନ, ମଣିଷର ଜୀବନ ପଥ। ତେଣୁ ନାରାୟଣ ପୂଜା ମାନେ ମଣିଷର ସେବା କରିବା, ମଣିଷ ଯାହାଦ୍ୱାରା ସୁସ୍ଥ, ସକ୍ଷମ ଓ ତାଜା ରହେ ତାହା ହିଁ କରିଚାଲିବା। କିନ୍ତୁ ଟଙ୍କା ଉପାର୍ଜନର ଫନ୍ଦି ନେଇ ଯେଉଁମାନେ ମଣିଷର ସେବା କରନ୍ତି ସେମାନେ ଶେଷ ପର୍ଯ୍ୟନ୍ତ ବ୍ୟର୍ଥ ହୁଅନ୍ତି। ଶ୍ରୀ ଶ୍ରୀ ଠାକୁର ଗୋଟିଏ ଛଡ଼ାରେ ସୁନ୍ଦର ଭାବରେ କହିଛନ୍ତି, ଟଙ୍କାର ଟାଣରେ ପୀରତି ହୁଏ, ସେ ପ୍ରେମ କିନ୍ତୁ କିଛି ହିଁ ନୁହେଁ। ବିଶ୍ୱ ସତ୍ତାର ଦୁଇ ବିପରୀତ ସତ୍ତା ଲକ୍ଷ୍ମୀ ଏବଂ ନାରାୟଣ। ନାରାୟଣ ପଜିଟିଭ ଶକ୍ତି ଆଉ ଲକ୍ଷ୍ମୀ ନେଗେଟିଭ। ତେଣୁ କଥିତ ଅଛି, ଅନନ୍ତ ଶଯ୍ୟାରେ ଶାୟିତ ନାରାୟଣ, ଲକ୍ଷ୍ମୀ ତାଙ୍କର ପଦସେବା କରୁଛନ୍ତି। ପାଦ ହେଉଛି ଚରଣ, ନେଗେଟିଭ ପ୍ରକୃତି ଚର ଆଉ ପଜିଟିଭ ପୁରୁଷ ସ୍ଥିର। ଦୁଇଟି ମିଳନରେ ସୃଷ୍ଟିର ଉଦ୍ଭବ। ନାରାୟଣଙ୍କ ନାଭିପଦ୍ମରୁ ଜାତ ହେଲେ ବ୍ରହ୍ମା, ସେ ସୃଷ୍ଟିକର୍ତ୍ତା। ବ୍ରହ୍ମା ମାନେ ଯାହାର ବୃଦ୍ଧି ଅଛି ଓ ଦୀପ୍ତି ଅଛି। ସୃଷ୍ଟିର ପ୍ରଥମ ପ୍ରକାଶ ସେଇ ବ୍ରହ୍ମାଙ୍କ ମଧ୍ୟରେ। ବ୍ରହ୍ମା ଅର୍ଥାତ୍ ବିରାଟ ବିସ୍ତୃତି ମଧ୍ୟରେ ଧୀରେ ଧୀରେ ଉଦ୍ଭୂତ ହୋଇଉଠିଲା ନିହାରିକା, ଗ୍ରହ, ନକ୍ଷତ୍ର, ପୃଥିବୀ, ପାହାଡ଼, ଗଛ, ମଣିଷ, ଗାଈ ଇତ୍ୟାଦି ଯାହା କିଛି ସବୁ। ଏହି ଦିଗ ଦେଇ ଦେଖିଲେ ନାରାୟଣ ଓ ଲକ୍ଷ୍ମୀଙ୍କ କଥା ସମଗ୍ର ସୃଷ୍ଟି ଧାରାର ଆଦିତମ ଉତ୍ସର ହିଁ କଥା। ପୁରାଣରେ ଅଛି, ଦେବାସୁରଙ୍କ ସମୁଦ୍ର ମନ୍ଥନର ଭିତର ଦେଇ ଅନ୍ୟାନ୍ୟ ଅନେକ କିଛି ସହିତ ଲକ୍ଷ୍ମୀ ବି ବାହାରିଥିଲେ। ତେଣୁ ତାଙ୍କର ଆଉ ଗୋଟିଏ ନାମ କ୍ଷୀରାବ୍ଧି ତନୟା ବା ଜଳଧିଜା। ଏଇ ବ୍ୟାପାରଟି କ'ଣ? ଏଇସବୁ ତାତ୍ପର୍ଯ୍ୟ ଠିକ୍ ଭାବରେ ନ ବୁଝିବା କାରଣରୁ ଅନେକ ଜିନିଷ ଆମ୍ଭମାନଙ୍କ ନିକଟରୁ ଦୁର୍ବୋଧ୍ୟ ବା ରହସ୍ୟାବୃତ ରହିଯାଏ। ସମୁଦ୍ର ମନ୍ଥନ କରି ଲକ୍ଷ୍ମୀ ଲାଭ କରିବାକୁ ହୁଏ। ତାହା ହେଲା ଏହି ସଂସାର ସମୁଦ୍ର। ଏହି ସଂସାର ବିହିତ ଚେଷ୍ଟା ଓ ଅନଳସ ପରିଶ୍ରମ ଭିତର ଦେଇ ହିଁ ସୌଭାଗ୍ୟ ଲାଭ ହୋଇଥାଏ। ଏହି ଚେଷ୍ଟା ଓ ପରିଶ୍ରମ ହିଁ ହେଉଛି ମନ୍ଥନ ବା ଆଲୋଡ଼ନ। ଆଉ ମନ୍ଥନ ଦଣ୍ଡ ହେଉଛି ନିଜର ଧାରା ବା ପ୍ରିନ୍ସିପଲ୍। ଉଦ୍ଦେଶ୍ୟ ସିଦ୍ଧି ପାଇଁ ନିଜର ଧାରା ଠିକ୍ ରଖିବାକୁ ହେବ। କୌଣସି ସଂଶୟ, ସଙ୍କୋଚ ବା ଜଡ଼ତାରେ ଟଳମଳ ହେଲେ ହେବ ନାହିଁ। ନିଜ ଧାରାରେ ରହି ଉଦ୍ଦେଶ୍ୟରେ ସ୍ଥିର ଲକ୍ଷ୍ୟ ରଖି ପୁରାଣରେ ଉକ୍ତ ଦେବତାମାନଙ୍କ ପରି ସଂଗ୍ରାମୀ, ଅଧ୍ୟବସାୟୀ, କର୍ମକୁଶଳ ତତ୍ପରତାରେ ଆଗେଇ ଚାଲିପାରିଲେ ମଣିଷ ସୌଭାଗ୍ୟ ଲକ୍ଷ୍ମୀଙ୍କୁ ଦେଖିପାରେ। ଏହି ହେଲା ସମୁଦ୍ର ମନ୍ଥନର ଭିତର ଦେଇ ଲକ୍ଷ୍ମୀ ଲାଭର ତାତ୍ପର୍ଯ୍ୟ। ଆଉ ଯେଉଁମାନେ ଶ୍ରୀ ବିମୁଖ, ସେମାନଙ୍କର ଭାଗ୍ୟ ବି ପଛରେ ପଡ଼ିଥାଏ। ଜୀବନ ଦୌଡ଼ରେ ପରାଜିତ ହୁଅନ୍ତି। ସେମାନେ ଲକ୍ଷ୍ମୀଙ୍କ କୃପା ଲାଭରୁ ବଞ୍ଚିତ ହୁଅନ୍ତି। ସେଥିପାଇଁ ଲକ୍ଷ୍ମୀଙ୍କର ଆଉ ଗୋଟିଏ ନାମ ଇନ୍ଦିରା। ଇନ୍ଦିରା ଆସିଛି ଇନ୍ଦ ଧାତୁରୁ, ଅର୍ଥ ପରମ ଐଶ୍ୱର୍ଯ୍ୟ। ସେ ପରମ ଐଶ୍ୱର୍ଯ୍ୟବତୀ, ତେଣୁ ସେ ଇନ୍ଦିରା। ଲକ୍ଷ୍ମୀଙ୍କର ଆଉ ଗୋଟିଏ ନାମ କମଳା, କାରଣ ସେ କାମଭାବ ବା କାନ୍ତିର ପ୍ରତୀକ। ସେ ପୁଣି ପଦ୍ମା। ପଦ୍ମା ବି ସୌନ୍ଦର୍ଯ୍ୟ ଓ କମନୀୟତା ପ୍ରକଟ କରେ। ଏ ସବୁଗୁଡ଼ିକ ହିଁ ଲକ୍ଷ୍ମୀଙ୍କ ରୂପର ବିଭିନ୍ନ ଦିଗ। ତାଙ୍କର ରମା ନାମର ତାତ୍ପର୍ଯ୍ୟ ହେଲା ଅନୁଗତ ସନ୍ତାନଗଣଙ୍କ ପ୍ରତି ସେ ସ୍ନେହପରାୟଣା, ସେମାନଙ୍କ କଲ୍ୟାଣ ବିଧାନରେ ନିୟତ ତତ୍ପର ବା ରତ। ଲକ୍ଷ୍ମୀଙ୍କ ବାହନ ହେଲା ପେଚା। କାହିଁକି? କାରଣ ପେଚା ହେଲା ଅନ୍ଧକାରର ଜୀବ। ସେ ରାତିରେ ହିଁ ଉଡ଼ି ବୁଲେ। ସେ ମାଂସାଶୀ ଏବଂ ହିଂସ୍ର। ଏହି ଚରିତ୍ରର ମଣିଷ ସଂସାରରେ ଅଛନ୍ତି। ମା ଲକ୍ଷ୍ମୀ ସେମାନଙ୍କୁ ବାହନ କରି ରଖନ୍ତି। ତା ଅର୍ଥ ନିଜ କର୍ତ୍ତୃତ୍ୱାଧୀନରେ ରଖି ସେମାନଙ୍କୁ ମଣିଷର ମଙ୍ଗଳ ଉଦ୍ଦେଶ୍ୟରେ କାମ କରାଇବାକୁ ଶିଖାନ୍ତି। ତତ୍ସହିତ ସେମାନଙ୍କର ସ୍ୱଭାବ ସଂଶୋଧନରେ ବି ଚେଷ୍ଟା କରନ୍ତି। ଅନ୍ଧକାରରେ କେଉଁମାନେ ବିଚରଣ କରନ୍ତି? ଯେଉଁମାନେ ଆଲୋକ ନିକଟକୁ ଆସିବାକୁ ଭୟ କରନ୍ତି। ଦୁନିଆରେ ଯେତେ ପାପ ଅନୁଷ୍ଠିତ ହୁଏ ଅନ୍ଧକାରରେ, ଲୋକଚକ୍ଷୁର ଅଗୋଚରରେ, କଳାଧନର ନେଣଦେଣ ଯେଉଁଠାରେ ହୁଏ, ନାରୀର ଶ୍ଳୀଳତା ନେଇ ଯେଉଁଠାରେ ଖେଳ ହୁଏ, ପରକୁ ଫାଙ୍କି ଦେଇ ନିଜର ପେଟ ପୂରାଇବାର ବ୍ୟବସ୍ଥା ଯେଉଁଠାରେ ପ୍ରଧାନ କର୍ମ ହୋଇଉଠେ, ଏସବୁ ହିଁ ଅନ୍ଧକାରର କର୍ମ। ଆଲୋକରେ ଅର୍ଥାତ୍ ପ୍ରକାଶ୍ୟରେ ଏସବୁ କାମ ହୁଏ ନା। ପୁଣି ଦମ୍ଭ, ଅଭିମାନ, ନିଷ୍ଠୁରତା, କପଟତା, ଆତ୍ମସୁଖ ପ୍ରବଣତା ଇତ୍ୟାଦି ଅବଗୁଣ ଯେଉଁମାନଙ୍କର ପ୍ରବଳ, ସେମାନଙ୍କ ଅନ୍ତରରେ ବି ଘୋର ଅନ୍ଧକାର ବସା ବାନ୍ଧିଥାଏ। କିନ୍ତୁ ଅନ୍ଧକାରରେ ହେଉ ବା ଆଲୋକରେ ହେଉ, ସମସ୍ତ ଜୀବର ସ୍ରଷ୍ଟା ସେଇ ଏକ ପରମପିତା। ସେ ଚାହାନ୍ତି ନାହିଁ ଯେଉଁମାନେ ଅନ୍ଧକାରରେ ଅଛନ୍ତି ସେମାନେ ଚିରକାଳ ଅନ୍ଧକାରରେ ରହି ହିଁ ଶେଷ ହୋଇଯାଆନ୍ତୁ। ସେମାନଙ୍କର ମନର ମଇଳା ଯେପରି କୌଣସି ଦିନ ଦୂର ନ ହୁଏ, ବରଂ ସେମାନେ ଆଲୋକ ସଂସ୍ପର୍ଶରେ ଆସନ୍ତୁ, ସେମାନଙ୍କ ଅନ୍ତରର ଅନ୍ଧକାର ଦୂର ହେଉ, ପଦାର୍ଥ ପରତାରେ ତତ୍ପର ହେବାର ଭିତର ଦେଇ ସେମାନଙ୍କ ହୃଦୟ ପ୍ରସାରିତ ହେଉ, ଏହା ହିଁ ତାଙ୍କର ଚାହିଦା। କିନ୍ତୁ ମନେ ମନେ ଚାହିଦା ରଖିଲେ ହିଁ ତ ପ୍ରାପ୍ତି ଘଟେ ନା। ଚାହିଦା ଅନୁପାତିକ କର୍ମ ବା ପ୍ରୟୋଗ ପଦ୍ଧତି ଦରକାର। ଆଉ ନିକୃଷ୍ଟ ଚରିତ୍ରର ଲୋକମାନଙ୍କୁ ଉତ୍କୃଷ୍ଟ କରି ତୋଳିବାର ଗୋଟିଏ ବିଶେଷ ପଦ୍ଧତି ହେଲା ସେମାନଙ୍କୁ ଶ୍ରେଷ୍ଠ ସୁନିଷ୍ଠ ସଦାଚାରୀ ମଣିଷର ସଂସର୍ଗରେ ରଖିବା, ସେମାନଙ୍କର ସେବା ଅନୁଚର୍ଯ୍ୟା ନେଇ ଯେପରି ଚାଲିପାରନ୍ତି ତାର ବ୍ୟବସ୍ଥା କରିବା। ଏହା ଭିତର ଦେଇ ଆସିବ ସେଇ ଶ୍ରେଷ୍ଠଙ୍କ ପ୍ରତି ଆସକ୍ତି ବା ଟାଣ। ସେତେବେଳେ ସେ ଯେପରି ପସନ୍ଦ କରନ୍ତି ସେପରି ଚାଲିବାକୁ ଇଚ୍ଛା ହୁଏ। ଏହି ଭାବେ ଯେପରି ଆଲୋକ ଜଳିଲେ ଅନ୍ଧକାର ବିନାଶ ହୁଏ, ସେହିପରି ଶ୍ରେୟ ଅନୁରକ୍ତି ଯେତେ ବଢ଼ିବ, ଅଶ୍ରୟ ଅନୁରକ୍ତି ସେତେ କମିଯିବ ସ୍ୱତଃ ଭାବରେ। ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣଙ୍କର ଏହି ଚମତ୍କାରୀ ପଦ୍ଧତିର କଥା ଶ୍ରଦ୍ଧେୟ କବି କୁମାରନାଥ ସୁଧାକର ସୁନ୍ଦର ଭାବରେ ବ୍ୟାଖ୍ୟା କରି କହିଛନ୍ତି, ଦୁରାଚାରୀ ଯତ୍ନେ କରି আমার ଭଜନ, ଧର୍ମାତ୍ରା হইয়া ଶୀଘ୍ର ପାୟ ଶାନ୍ତି ଧନ। ଜାନିବେ ହେ ଧନଞ୍ଜୟ ଏକଥା ନିଶ୍ଚୟ, କଖନୋ আমার ଭକ୍ତ ବିନଷ୍ଟ ନା হয়। ମା ଲକ୍ଷ୍ମୀଙ୍କର ପେଚକ ବାହନର ତାତ୍ପର୍ଯ୍ୟ ଏଇଠାରେ ହିଁ। ଲକ୍ଷ୍ମୀ ପୂଜାର ଅପରିହାର୍ଯ୍ୟ ଅଙ୍ଗ ଧାନ, ଦୁବ। କାହିଁକି? କାରଣ ଧାନ ଆମ୍ଭମାନଙ୍କର ପ୍ରଧାନ ଖାଦ୍ୟଶସ୍ୟ। ପୂଜାର ଉପକରଣ ହିସାବରେ ଧାନ ରଖିବା ମାନେ ପ୍ରଧାନ ଖାଦ୍ୟଶସ୍ୟକୁ ଅବହେଳା ନ କରିବା, ଅର୍ଥାତ୍ ଫସଲର ଯତ୍ନ କରିବା। ଯାହାକୁ ରକ୍ଷା କରାଯାଏ ସେ ହିଁ ରଖେ। ପୂର୍ବରୁ ବିହିତ ପ୍ରସ୍ତୁତି ନେଇ ପ୍ରାକୃତିକ ବିପର୍ଯ୍ୟୟକୁ ଏଡ଼ାଇ କୃଷିକର୍ମର ଯଥାଯୋଗ୍ୟ ସୁବ୍ୟବସ୍ଥା କରି ଧାନାଦି ଭଲ ଉତ୍ପାଦନର ଓ ସୁରକ୍ଷାର ବ୍ୟବସ୍ଥା ଯଦି କରାହୁଏ, ତେବେ ପ୍ରୟୋଜନ ସମୟରେ ଧାନ ବି ଆମ୍ଭମାନଙ୍କ ମୁଖରେ ଖାଦ୍ୟ ଦେଇ ଆମ୍ଭମାନଙ୍କୁ ରକ୍ଷା କରିବ। ଏ କଥା ଅତି ନିଶ୍ଚୟ। ଲକ୍ଷ୍ମୀ ପୂଜାରେ ଧାନର ଏହି ବିଶିଷ୍ଟ ସ୍ଥାନ ନିର୍ଦ୍ଦେଶ ଦ୍ୱାରା ଫସଲ ପ୍ରତି ଯତ୍ନ ନେବାର ଇଙ୍ଗିତ ହିଁ ବୁଝିବାକୁ ହେବ। ଆଉ ଦୁବ ହେଲା ସଜୀବତା ଓ ମୃତ୍ୟୁହୀନତାର ପ୍ରତୀକ। ସାଧାରଣତଃ ଦୁବ ଘାସ ସହଜରେ ମରେ ନା। ଏହାର ଚେର ଯଦି କୌଣସି ଭାବେ ମାଟିରେ ରହିଯାଏ, ସେଠାରୁ ପୁଣି ନୂଆ ଦୁବ ଘାସ ସୃଷ୍ଟି ହୁଏ। ଦୁବ ହାତରେ ନେବା ମାନେ ଅମରତ୍ୱର ଶରଣ ନେଇ ଚାଲିବା। ତା ବ୍ୟତୀତ ଦୁବ ଚିର ଶ୍ୟାମଳ। ଏହି ଶ୍ୟାମଳତା ହେଲା ସଜୀବତା ତଥା ଜୀବନ ପ୍ରାଣତାର ପ୍ରତୀକ। ଦୁବ ବ୍ୟବହାର କରିବା ଭିତର ଦେଇ ପ୍ରାଣବତ୍ତା ଓ ଚିର ନବୀନତାକୁ ହିଁ ବରଣ କରାଯାଏ। ଏହି ଭାବରେ ତାତ୍ପର୍ଯ୍ୟଗୁଡ଼ିକୁ ବୁଝି ଓ ଜାଣି ଯଦି ଲକ୍ଷ୍ମୀଙ୍କର ଉପାସନା କରାଯାଏ, ତେବେ ଲକ୍ଷ୍ମୀ ପୂଜା ସାର୍ଥକ ହୁଏ। କେବଳ ଜାଣିଲେ ବା ବୁଝିଲେ ହେବ ନାହିଁ, ସେଗୁଡ଼ିକ ଜୀବନରେ ବିହିତ ଭାବେ ପ୍ରୟୋଗ ଓ ବ୍ୟବହାର କରିବା ଦରକାର। ସେଥିପାଇଁ ଆବଶ୍ୟକ ତଦନୁପାତିକ ଚଳନ। ଆଉ ଏଇ ଚାଲିବା ଠିକ୍ ରହିଲେ ହିଁ ମଣିଷ ଲକ୍ଷ୍ମୀଙ୍କର ଆଶୀର୍ବାଦରେ ଭରପୁର ହୋଇ ଉଠିପାରେ। ଆଜିର ଆଲୋଚନା ପାଇଁ ଏତିକି।
ପୁଣି କିଛି ତଥ୍ୟଭିତ୍ତିକ ଆଲୋଚନା ସହିତ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସମସ୍ତଙ୍କୁ ହୃଦୟ ସହକାରେ ଜୟଗୁରୁ।